ଗୋଟେ ପିଲା ଆସିକି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ଅଲରେଡ଼ି ଦେଖିପାରୁଥିବେ, ମୁଁ ରେଡ଼ି ସରିକିନା ଗାଁକୁ ଯିବା ପାଇଁକା ବାହାରି ସାରିଛି, ଅଲରେଡ଼ି ରେଡ଼ି ସରିଛି। ଯେହେତୁ ଆଜି ଗୁରୁବାର ବ୍ରତ ଅଛି, ତ ସେଥିଲାଗି ଆଉ ମୁଁ ଭିଡ଼ିଓଟି ବି ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଭାବିଛି କି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି। ବହୁତ ଦିନ ହେଲାଣି ଆକ୍ଚୁଆଲି ଟାଇମ୍ ହେଉନି, ସେଥିଲାଗି ମୁଁ କିଛି ବି ଲଙ୍ଗ୍ ଭିଡ଼ିଓ କରିପାରୁନି। ହଁ, ସର୍ଟ ଭିଡ଼ିଓ ବି କରିପାରୁନି, ବଟ୍ ମଝିରେ ମଝିରେ ଟିକେ ସର୍ଟ ଭିଡ଼ିଓ କିଛି କିଛି କ୍ଲିପ୍ ନେଇଯାଉଛି। ଆଜି କିନ୍ତୁ ଲଙ୍ଗ୍ ଭିଡ଼ିଓ ହିସାବରେ ହିଁ ଟ୍ରାଏ କରିବି କି ଷ୍ଟାର୍ଟ ବି କରିଛି ସେଇ କଥାଟା ମାଇଣ୍ଡରେ ରଖିକି, ହଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଦେବି ବୋଲି। ଦେଖିବା ଗାଁକୁ ଗଲେ କ'ଣ ହେଉଛି, କାହିଁକିନା ବ୍ୟସ୍ତ ବସ ମୋର କିଛି ସେମିତି କାମ ନାହିଁ ଗାଁରେ। ଯେହେତୁ ଆମ ଘରେ ମୋ ଖୁଡ଼ି ହେରିକା ସମସ୍ତେ ଅଛନ୍ତି, ମୋ ଉପରେ ସେତେ କିଛି ବି କାମ ନଥାଏ। ବଟ୍ ମୋତେ ଭଲ ଲାଗେନି ମୁଁ କାହାକୁ ଭିଡ଼ିଓରେ ଆଣିବା ପାଇଁ, ତ ସେଥିପାଇଁ ମୁଁ କରେନି ବି। ଆଉ ଦେଖିବା, ଆଜି ଟ୍ରାଏ କରିବି, ଯଦି ହେଇପାରିଲା ହେଇପାରିଲା, ନହେଲେ ନାହିଁ ଆଉ ସର୍ଟରେ ହିଁ ପକେଇଦେବି। କିନ୍ତୁ ଟ୍ରାଏ କରିବି ହଁ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଓକେ, ଦେଖନ୍ତୁ ଆଜିର ଲୁକ୍ଟା ମୋତେ କେମିତି ଲାଗୁଛି। ଆକ୍ଚୁଆଲି ନା ଯେହେତୁ ବ୍ରତ ଅଛି, ଆମ ପଟେ ପ୍ରାୟତଃ ସେମିତି ମୁଁ ଜାଣିନି ସେମିତି କିଛି ରୁଲ୍ ରେଗୁଲେସନ୍ ଅଛି କି ନାହିଁ, କିନ୍ତୁ ପ୍ରାୟ ସମସ୍ତେ ହ୍ୱାଇଟ୍ ଆଉ ରେଡ଼୍ର ପିନ୍ଧନ୍ତି। ବଟ୍ ମୋ ହ୍ୱାଇଟ୍ ରେଡ଼୍ ଶାଢ଼ୀଟା ନା ଗାଁରେ ହିଁ ରହିଯାଇଛି, ତ ମୁଁ ଏଇଟା ଆଜି ନୂଆ ପିନ୍ଧିଛି। ଆକ୍ଚୁଆଲି ଯେଉଁ ସାବିତ୍ରୀର ସପିଂରେ ଯାଇଥିଲି, ତ ମୁଁ ଦୁଇଟା ଆଣିଥିଲି, ଏଇଟା ବି ଆଣିଥିଲି, ଏଇଟା ଆଜି ପିନ୍ଧିଦେଲି। ଆଉ ମୁଁ ଆକ୍ଚୁଆଲି ରଜ ପାଇଁ ବି ମୋର ଆସିଛି, ମାନେ ଘରୁ ମୋ ଶାଶୁ ଘରୁ ଆଣନ୍ତି ମୋ ପାଇଁକା ରଜ ପାଇଁକା, ତ ମୁଁ ସେଇଟା ଦେଖେଇବି ପରେ, ଗାଁରୁ ଆସିଲା ପରେ କେମିତିଆ ଶାଢ଼ୀ ଆସିଛି। ଏଇଟା ବି ନୂଆ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ଏପଟେ ମୋ ଗୁନୁ ବି ରେଡ଼ି ସରିଲାଣି, ମୁଁ ଦେଖିଲା ଯେମିତି ମୁଁ ଭିଡ଼ିଓ କରୁଛି ଦୌଡ଼ି ଦୌଡ଼ି ପଳେଇ ଆସିଲାଣି। ଯିବା, ସିଏ ତ ପୁରା ବ୍ୟସ୍ତ ଅଛି ଗାଁକୁ ଯିବା ପାଇଁକା। ସକାଳୁ ନିଜେ ନିଜେ ଡାକିଲେ ଉଠେନି, ବଟ୍ ଆଜି ନିଜେ ନିଜେ ଜଲ୍ଦି ଉଠି ଯାଇଛି। ସିଏ ଆକ୍ଚୁଆଲି ଉଠି ଯାଉଥିଲା 4ଟା ରାତିରୁ, ଏବେ ସ୍କୁଲ ଯେହେତୁ ଅଫ୍ ଅଛି ଲେଟ୍ରେ ଉଠୁଛି, ଡାକିଲେ ବି ଉଠୁନି, କିନ୍ତୁ ଆଜି ବହୁତ ଜଲ୍ଦି ଉଠି ଯାଇଛି ଆଉ ଖୁସି ଗାଁକୁ ଯିବା ପାଇଁ। ଆଉ ଗାଁକୁ ଯିବା ପାଇଁ ସେ ପୁରା ବହୁତ ଏକ୍ସାଇଟେଡ଼ ନାଇଁ କି? ଓକେ, ହଉ ଆମେ ଏବେ ବାହାରିବୁ। ହାଇ ହାଇ, ସେ ହାଇ। ଓ ଓକେ,
ବାଏ।
ଏବେ ଅଲରେଡ଼ି ଆମେ ବାହାରିକି ଆସିକିନା ଚାଲିଛୁ ମା ପୁଅ ଦୁଇ ଜଣ। ପ୍ରାୟ ଟାଇମ୍ ମୋ ହଜବେଣ୍ଡ ଆସନ୍ତି, ଆମେ ଯେବେ ଗାଁକୁ ଯିବାର ଥାଏ ସେ ଆସନ୍ତି, ଆମକୁ ନେଇକି ଯାଆନ୍ତି। ବଟ୍ ଆଜି ତାଙ୍କର କିଛି କାମ ଥିଲା, ସେଥିପାଇଁ ଆସିପାରିଲେନି। କହିଲେ ନାଇଁ ତମେ ମା ପୁଅ ଦୁଇ ଜଣ ପଳେଇ ଆସ। ତ ଆମେ ଚାଲିଛୁ ବର୍ତ୍ତମାନ ପାଇଁ, ଆମେ ଅନ୍ the we. Finally ଆମେ ଘର ପାଖାପାଖି ଆସିକି ପହଞ୍ଚିଗଲାଣୁ। ଆଉ ଘରେ ପହଞ୍ଚିକି ଭାବିଛି ଟିକେ ଭିଡ଼ିଓ କରିବି, ଦେଖିବା କ'ଣ ହେଉଛି। ଓକେ।
ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ, ମାନେ ମୋ ଶାଶୁ ଘରେ। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍। ପାଖାପାଖି ବହୁତ ଜିନିଷ ତ ସେଠିକି ପଳେଇଛି, ଯେଉଁଠି ଆମେ ରହୁଛୁ ଆଉ ରୁମ୍କୁ। ତ ଏଇଠି ଖାଲି ଗଡ଼ରେଜ୍ ଆଉ ମୋର ବେଡ଼୍ଟା ଅଛି। ଦେଖନ୍ତୁ, ଆସିବା ମାତ୍ରେ ତାର କେମିତି ମୋ ପୁଅର କି ଖେଳ ଚାଲିଛି। ପାଖାପାଖି ସବୁ ପିଲାମାନଙ୍କର ଏଇ ଜିନିଷ ଥାଏ କି ଗାଁକୁ ଆସିବା ମାତ୍ରେ ତାଙ୍କ ଖେଳ ଷ୍ଟାର୍ଟ ହେଇଯାଏ। ସେ ମୋର ଛୋଟ ଛୋଟ ନଣନ୍ଦ ଦିଅର ଅଛନ୍ତି, ତ ସେମାନଙ୍କ ସହିତ ପୁରା ବାଡ଼ା ପିଟା ହେଇକି ଖେଳୁଥିଲା। ମୁଁ ରାଗିବାରୁ ଆସିକିନା ଏଇଠି ପେଟି ସବୁ କଟାକଟି ଚଲେଇଛି ଗୋଟେ। ଏମିତି ହିଁ ହେଉଛି, ଯେହେତୁ ସେ ଜାଣିଛି ମୁଁ ତାକୁ ଏଇଠି କିଛି ବି କହିପାରିବିନି, ସେଥିପାଇଁ ସେ ଦୁଷ୍ଟାମି ଚଲେଇଛି। ଆଉ ଯେହେତୁ ଆଜି ବ୍ରତ ସହିତ ଆମ ଗାଁରେ ହନୁମାନଙ୍କର ବି ପୂଜା ଥିଲା, ଯଜ୍ଞ, ତ ପୂଜା ବି ଷ୍ଟାର୍ଟ ହେଇସାରିଛି। ଆଉ ଇଏ ନା ଆକ୍ଚୁଆଲି ହନୁମାନଙ୍କର ମାମୁଁ ଘର ଯିଏ, ନିଜ ମାମୁଁ ଘର ଯିଏ ହେଇଛନ୍ତି, ତ ତାଙ୍କୁ ନିମନ୍ତ୍ରଣ ଯାଉଛି। ସେଠୁ ଆସିଲା ପରେ କଳସ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଏବେ ତ କଳସ ଯାତ୍ରାଟା ଷ୍ଟାର୍ଟ ହେଇଗଲାଣି। ମୋ ପୁଅ ଏଇଠି ମନ୍ଦିର ପାଖରେ ଥିଲା, ଏବେ ଦୌଡ଼ିକି ପଳେଇ ଆସୁଛି। ଯେମିତି ସବୁ ଲୋକ ହିଁ କଳସ ଯାତ୍ରାରେ ବାହାରିଗଲେ, ତ ପଳେଇ ଆସିଲା। ଏଠି ସମସ୍ତେ ଜଣେ ଜଣେ ହେଇକି ଚାଲିଛନ୍ତି କଳସ ଯାତ୍ରା ପାଇଁ। ଆକ୍ଚୁଆଲି ଏଇ ଟାଇମ୍ରେ ହିଁ ବହୁତ ଭଲ ଲାଗେ, ଯେହେତୁ ଗାଁରେ ଯଜ୍ଞ ଅଛି, ତ ଗାଁକୁ ପାଖାପାଖି ସବୁ ଝିଅ ପୁଅମାନେ ଆସିଥାନ୍ତି ଆଉ ଏଇ ଟାଇମ୍ରେ ହିଁ ବହୁତ ଭଲ ଲାଗେ। ଆଉ ଆମର ବି ଦୁଇଟା ଯାକି କାମ ଏକା ସାଙ୍ଗରେ ହେଇଗଲା, ବ୍ରତ ଯଜ୍ଞ। 2 ଦିନ ଆସିଥାନ୍ତୁ ଆମେ ଗାଁକୁ, ଏଥର ଗୋଟେ ଦିନରେ ହିଁ ସରିଲା।
ବାବା ଆଗରେ।
ଏଇଠି ନା କଳସ ଯାତ୍ରା ପାଇଁ ଯେଉଁ ଯାଇଥିଲେ ଆଉ କଳସ ବୁଡ଼େଇକିନା ଫେରୁଛନ୍ତି ମନ୍ଦିରକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏଇ ଟାଇମ୍ରେ ଯେଉଁ ମାନେ ଆମର ଝାଞ୍ଜ, ଖୋଳ, ମହୁରୀ ସେ ସବୁ ବାଜୁଥାଏ ନା, ଏଇଗୁଡ଼ା ହିଁ ବହୁତ ଭଲ ଲାଗେ। କାହିଁକିନା ଏଇସବୁ ଜିନିଷ ହିଁ ଯେମିତି ମାନେ କୁହନ୍ତି କି ମନକୁ ପୁରା ପବିତ୍ର କରିଦିଏ, ଆତ୍ମାକୁ ପବିତ୍ର କରିଦିଏ। ଏସବୁ ଜିନିଷ, ଖୋଳ, ମୃଦଙ୍ଗ ଏଇଗୁଡ଼ାକ କାନରେ ବାଜିଲେ ହିଁ ମନ ଅଟୋମେଟିକାଲି ପବିତ୍ର ହେଇଯାଏ। ଏଇସବୁ ଜିନିଷ ବି ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଆସୁଛନ୍ତି କଳସ ଗୁଡ଼ା ସାରିକି। ମାନେ ପୁରା ପାଖାପାଖି ଘଣ୍ଟେ କି 2 ଘଣ୍ଟା ହେଲାଣି ଯାଇଥିଲେ କି ବେଶୀ ସମୟ ହେବ, ତାଙ୍କର ଯାହା ସେଠି କର୍ମ ଥିଲା ସାରିକି ଆସିଛନ୍ତି। ଆକ୍ଚୁଆଲି ଏଇଠି ଆମର ମନ୍ଦିରରୁ ଖାଇବା ଆସିକି ପହଞ୍ଚି ସାରିଛି, ପ୍ରସାଦ। ଆଜି ବେଶୀ କିଛି ଆଇଟମ୍ ହେଇନଥାଏ, ଯେହେତୁ କଳସ ବୁଡ଼ା ଥାଏ, ସେଥିପାଇଁ କଳସ ଯେଉଁମାନେ ବୁଡ଼େଇଥିବେ ସେମାନେ ଖାଇବେ, ୱିଥ୍ ଗାଁର ସବୁ ଲୋକମାନେ ହିଁ ଖାଇବେ। ଯେହେତୁ ମୁଁ ମନ୍ଦିର ପାଖକୁ ଯାଇନଥିଲି, ତ ମୋ ପାଇଁ ଘରକୁ ଆସିଯାଇଥିଲା। ତ ପାଖାପାଖି ଏଇଟା ଇଭିନିଂ ଟାଇମ୍, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମାନେ ପ୍ରସାଦରେ ହେଇଥିଲା ଭାତ, ଡାଲମା ଆଉ ଆମ୍ବ ଖଟା। ଆଜି କିଛି ବେସିକ୍ ଆଇଟମ୍ ହୁଏନି, କାଲି ଯେହେତୁ ମେନ୍ ଅଛି ଯଜ୍ଞ ଆଉ ପୂର୍ଣ୍ଣାହୁତି। ଆଜି ଖାଲି କଳସ ବୁଡ଼ାଟା ହିଁ ହେଲା। ତ କାଲି ବହୁତ ସାରା ଲୋକଙ୍କୁ ନିମନ୍ତ୍ରଣ ଥାଏ ଆଉ ବହୁତ ସାରା ଲୋକ ବି ଆସନ୍ତି, ତ କାଲି ଯାହା ବି ଆଇଟମ୍ ହେବ। ତ କିନ୍ତୁ ଯାହା ବି ହଉ, ମନ୍ଦିରର ପ୍ରସାଦ ହିଁ ଯେତିକି ହଉ ପାଇଲେ ବହୁତ ଶାନ୍ତି ଲାଗେ। ତ ମୁଁ ଏବେ ଖାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।